ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ସବୁଦିନ ଭଳିଆ ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଜାଣିପାରୁଥିବେ, ଟିକେ ମୋର ମାନେ ମନଟା ଟିକେ ଏତେ ଭଲ ଲାଗୁନି, ମୁହଁଟା ଶୁଖିଯାଇଛି, କାରଣ କାଲିଠୁ ଦୀପୁଙ୍କୁ କହୁଥିଲି ଯେମିତିକି କାଲି ଦୀପୁଙ୍କୁ ଜ୍ୱର ହେଇଯାଇଛି, ଏପର୍ଯ୍ୟନ୍ତ ତାଙ୍କର ଭଲ ହେଇନି। ଜଷ୍ଟ ଟିକେ ଭଲ ହେଇଛି, ତଥାପି ସେ ପୁରା ୱିକ୍ ଲାଗୁଛନ୍ତି। ଉଠୁନି ଏପର୍ଯ୍ୟନ୍ତ, ଉଠିବାକୁ ବି ମନା କରୁଛନ୍ତି। ତ ଭଲ ଲାଗୁନି ସେଥିପାଇଁ, କାରଣ ସିଏ ଥିଲେ ତାଙ୍କର ସେ କେଚର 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 ହେଉଥିଲେ ଭଲ ଲାଗୁଥିବ। ତ ଉଠ, ଉଠିଯାଅ, ଟିଫିନ୍ ଖାଇକିରି ଆଉ ମେଡ଼ିସିନ ଖାଇଲେ ଟିକେ ଭଲ ଲାଗିବ।
ମେଡ଼ିକାଲ ଶୋଇବି।
କହିଲେ ଗୋଟେ ମଜା କ'ଣ କରୁଛ? ଉଠିଲ। ତ ମୋ ମାମା ତାର ସେ ସେଇଠି ମୋବାଇଲ ଖେଞ୍ଚୁଛି ଉଠିକିରି, ଆଉ ତା ବାବା ଏଇଠି ଶୋଇକିରି ଏଠି। ମୁଣ୍ଡଟା ବିନ୍ଧା ହଉଛି, ମେଡ଼ିସିନଟା ଖାଇଦେଲେ ମୁଣ୍ଡଟା ବିନ୍ଧା କମିଯିବ। ଝିଅକୁ ଏଇଠି କାଶ ଆରମ୍ଭ ହେଲାଣି। ତମେ ମେଡ଼ିସିନ ଖାଇବନି, ତୁମକୁ ହବ, ସେଠି ତାକୁ ହବ, ମତେ ପୁଣି ହବ। ଉଠ ଜଲ୍ଦି, ଉଠିକି ଦାନ୍ତଟା
ମୁଣ୍ଡ ପୁରା ଭାରି ଭାରି ଲାଗୁଛି।
ମେଡ଼ିସିନ ଆଣିଥିଲେ ବା, ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଦେବ। ତ ଚାଲନ୍ତୁ ସାଙ୍ଗମାନେ, ଦୀପୁଙ୍କୁ ମୁଁ କ'ଣ ଟିଫିନ୍ ଦେଇଦିଏ ତ ଖାଇବା ପାଇଁ, ଖାଇକିରି ସେ ଆଗ ମେଡ଼ିସିନ ଖାଇସାରନ୍ତୁ, ତାପରେ ଦେଖିବା କ'ଣ ରୋଷେଇ। ମୋତେ ବି ମୋର ତ ଦେହ ଖରାପ ଥିଲା, ମୋତେ ସେବେଠାରୁ ବି ୱିକ୍ ଲାଗୁଥିଲା, ଏତେ ଭଲ ଲାଗୁଥିଲା, କିନ୍ତୁ କରିବାକୁ ପଡ଼ିବ ସବୁ, ତ ସେଥିପାଇଁ ଟାଣି ହେଇକି ସବୁ କରିବା କଥା। ଆଉ ଏବେ କିନ୍ତୁ ଟୋଟାଲି ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ଆଜି ସଂକ୍ରାନ୍ତି, କିନ୍ତୁ ଆମେ ସକାଳୁ ଉଠି ମାନେ ଉଠିକିରି କିଛି କରିବା ପାଇଁ ଇଚ୍ଛା ହେଉନି। ରୋଷେଇ ଘରକୁ ଯାଉଛି, ପୁଣି ଆଉଛି, କ'ଣ କରିବି ସେଇଆ ଭାବୁଛି। ଦେଖିବା ଯଦି ମାନେ ଇଚ୍ଛା ନୁହଁ, ମାନେ ଆଉ ଦେହରେ ଏନର୍ଜି ନାହିଁ କିଛି କାମ କରିବା ପାଇଁ। ଯଦି ହେବ ବାସ୍ ଟିଫିନ୍ କମ୍ ଖାଇଦେଇକିରି ଏଇଠି ଯଦି ହେବ ଦ୍ୱିପହରକୁ ନହେଲେ ଘରକୁ ପଳେଇବୁ, ଘରେ ସେଠି ଖାଇଦେଇକି ଆସିବୁ 4ଟା ବେଳକୁ। ତ ଦେଖିବା ଯାହା ବି ହେବ ଦିନ ଯାକ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଆପଣମାନେ ଦିଅନ୍ତୁ, ଆମେ ଏମିତି ଆହୁରି ଆଗକୁ ଯାଉ। ତ ଚାଲନ୍ତୁ, ମୋ ଦୀପୁଙ୍କୁ ଆଗ କ'ଣ ଖାଇବାକୁ ଦେଇଦିଏ। ଛତୁଆ ଖାଇବ? ଛତୁଆ ଖାଇଦିଅ, ଆଉ ରୁଟି ଫୁଟି କରିପାରିବିନି।
ଖାଇଦେ, ଦେହ ଖରାପ ଅଛି ମାମା, ଖା।
ତା ମୋବାଇଲ ଟିକେ ଦେଲ।
ହଁ।
ପାଣି ପାଣି।
ସେ ଗୋଡ଼ ହାତ ସର୍ବିଟା ହେଇଯାଉଛି, ତମେ ଉଠେଇଦେବ ଜଣକୁ ଟେକିକିରି, ସିଏ ମାନେ ଏମିତି ଠେଙ୍ଗା, ସେ ଲୋକଟା ବି ବଙ୍କା ବି କରିପାରିବନି। ଯୋଉ ଏଇଗୁଡ଼ା ଏଇ ପୋଜିସନଟା ବଙ୍କା ହେଇପାରିବନି, ଯଦି ମଲା ମୁର୍ଦା। ଠିଆ ହେଇ ଚାଲୁଛି।
ଇଏ ହେଲା, ଖାଇଲ, ତାକୁ ଖାଇବାକୁ ଦେବି। ଦେଖି କେତେ କାଶ।
ତାର ବି କମ୍ଫ ହେଇଯାଇଛି ନା କ'ଣ, ମୋଟା କାଶ ହେଉଛି। ଏ ରାତି ଅଧରେ, ମାନେ ରାତିରେ ହିଁ ଏମିତି ହେବାର ଥିଲା, ଆମର ଚେଞ୍ଜ ହେଇଗଲା ଆମର ଦିନ।
ଚାଲ, ଛତୁଆ ଖାଇବୁ। ତା ମୋବାଇଲ ବସିଲ କାହିଁ, ଖାଉନ? ଛତୁଆ ଦେଖିଲ ଫୁଲିଗଲା।
ମୁଁ ଏମିତି ଦେଲା ବେଳକୁ ଝିମ୍ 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 ହେଇଯାଉଛି।
ଆଉ ସେ ଖାଇକି ମେଡ଼ିସିନଟା ଖାଇଦିଅ, ଭଲ ଲାଗିବ। ଛୋଟ ପିଲା ଭଳିଆ ଘଣ୍ଟାଏ ହେଲାଣି।
ପବନ ବାଜୁଛି, ଥରି ଯାଉଛି ଦେହ।
ସେ ଫୁଲିଗଲା, ଆଉ ଟିକେ ପାଣି ପକାଅ, ପାଣିଆ ପାଣିଆ କରିକି ପିଇଦିଅ, ଆଉ ମେଡ଼ିସିନ ଆଣିକି ଦଉଛି। ତ ସାଙ୍ଗମାନେ, ଏବେ ମୁଁ ପାର୍ଲର ଯାଇଥିଲି, ପାର୍ଲର ଆସିଲି। ବର୍ଷା ତ କଣ୍ଟିନ୍ୟୁସ୍ ଚାଲିଛି। ପାର୍ଲର ଅଳ୍ପ କାମ ଥିଲା, ତ କାମ ସାରିକି ଏବେ ଆସିକିରି ଆସିଲା ବେଳେ ବାଟରୁ ଆମେ ମନ୍ଦିରରୁ ଖାଇବା ନେଇ ଆସିଲୁ। ଆଉ ଘରକୁ ଯାଇକି ଖାଇବା ଗଲୁନି, କାରଣ ବର୍ଷା ଏମିତି ହେଉଛି, ଯିବୁ କେମିତି, ସେଇଥିପାଇଁ ଗଲୁନି। ତ ମନ୍ଦିରରୁ ଆମେ ଖାଇବା ଆଣିଛୁ। ତ କ'ଣ କ'ଣ ଆଇଟମ୍ ଅଛି? ଭାତ, ଡାଲମା ଆଣିଛୁ, ଭଜା ଆଉ ଶାଗ। ତ ଚାଲନ୍ତୁ ଆମେ ବାଢ଼ି ନେଉ ଆଉ ଖାଇ ନେଉ। ପ୍ରବଳ ଭୋକ ହେଲାଣି, କାରଣ ବ୍ରେକଫାଷ୍ଟ ଆଜି ଆମେ ଖାଇନଥିଲୁ ଭଲସେ। ଖାଇନୁ, ତାପରେ ଆପଣମାନଙ୍କ ସହିତ କଥା ହବୁ। ରଖିଛୁ।
ମାମା, କ'ଣ ଚାଲିଛି? କିଛି ନାହିଁ। କ'ଣ କରୁଛ କ'ଣ? ଦେଖ ତମ ଝିଅକୁ ପୁଣି ମାଗିଲାଣି।
କିଛି ତ ଗୋଟେ କରୁଛି ଆଉ କଣ କରିବା, ବର୍ଷା ଯୋଗୁଁ କଷ୍ଟମର ନାହାନ୍ତି। ମୋ ମାମା ତ କିଛି ଗୋଟେ କରୁଛି। ୟେସ୍ ମାମା।
ମାଗୁଛି ଦେଖ।
और बॉर्डर लगाएंगे पूरा मुंह लगाएंगे।
ପା।
ଏଇଲ ବାପ, ଏ ମୁଁ ପାଟିରେ ପୁରା ନା ସିଙ୍ଗାର ବୁଝୁଛୁ ନା।
ସେ କ'ଣ ପାଟିରେ କିଏ? ହଁ, ସବୁ ଯାକ ପାଟି ପୁରି।
ହଁ, ଦେଖିଲେ ସମସ୍ତେ।
ହେଇଛି ହେଇଛି।
ପାଣି ବର୍ଷା ବାଟିଲା ଲାଇନ, ମୁଁ ଭାବୁଛି ଏପର୍ଯ୍ୟନ୍ତ
ଏବେ ଅଛି ଆମର ସୋୟାବିନ୍ ବଡ଼ି, ବହୁତ ଦିନ ପରେ ନା, ଫାର୍ଷ୍ଟ ଟାଇମ୍ ଏଇଠି ନା।
ହଁ, ଏ ଘରେ ଫାଷ୍ଟ ଟାଇମ୍। ତ ସାଙ୍ଗମାନେ, ଆମେ ପାର୍ଲରରୁ ଆସିଗଲୁ। ବର୍ଷାରେ ଓଦା ହେଇକି ଆସିଥିଲୁ। ତ ଓଦା ହେଇକି ଆସିକି ଟିକେ ରେଷ୍ଟ ନେଇକି ଏବେ ପୁଣି ଚାଲିଲା ରୋଷେଇ।
ରେଷ୍ଟ ରେଷ୍ଟ ନେଇଥିଲ, ଲାଇଭ୍ ଆସିଥିଲା ତ ରେଷ୍ଟ କୋଉଠି ନେଲ?
ହଁ, ସେଇଟା ରେଷ୍ଟ ନା ନାଇଁ? ବସିଥିଲି ତ ଆସିକି ମୁଁ ତା ଆଗରୁ ଅଟା ଚକଟିକି ଥୋଇ ଦେଇକି ଯାଇଥିଲି ରେ। ଆଜି ଏବେ ଆସିକି ବେଲେଇ ଦେଲି। ଦୀପୁ ଖାଇବେ ପରଟା ଆଉ ମୋର ରୁଟି। ତ ଝିଅ ଆମ ସାଙ୍ଗରେ ଟିକେ କ'ଣ ଖାଇବ, ତାପରେ ସେ ଶୋଇଲା ବେଳକୁ ତାକୁ ଖୋଇବି, ଶୋଇବି। ଆମର ବି ଏପଟେ ବି ଦେଖନ୍ତୁ, ସୋୟାବିନ୍ ବି ହେଇଗଲାଣି। ଏଠି ଝୋଳ ରଖିଛି ନା?
ହେଇଯିବ।
ପରଟା ଖାଇଲା ବେଳକୁ ଶୁଖିଯିବ। ବାସ୍, ରୁଟି ସେକି ହେଇଗଲା। ରୁଟି ସେକି ହେଇଗଲେ ପରଟା କରିଦେଲେ ଆମେ ଖାଇ ନେବୁ। ଆଉ କାମ ଅଛି, ବାସନ ମାଜିବାକୁ ପଡ଼ିବ, କାରଣ ବାସନ ରାତି ବାସନ ଯଦି ଗୋଟେ ଦିଟା ରହିଯାଉଛି, ସକାଳୁ ପୁରା ଡବଲ କାମ।
ବାସନ କାହିଁକି? ଅଳ୍ପ ଅଛି।
ହଁ, ତମେ ସବୁବେଳେ କାହିଁକି କହିଦଉନା କି, ମାଜି ଦଉନା କି?
ମୋ ଦେହ ଖରାପ ଥିଲା ଆଉ ଜ୍ୱର ହେଇଥିଲା ମତେ।
ଦେହ ଖରାପ ଥିଲା କାଲି ଯେ, ପରଦିନ ମଜା ନଥିଲା ପରା।
ଇଏ କ'ଣ ଏମିତି ଚଢି ଯାଉଛି ମୋ ଉପରେ?
ସେ ନାକ ଟିକେ ପୋଛି ଦିଅ।
ନାକ ତ ପୋଛିଥିଲି।
ପରଟା ହଁ, ମୁଁ ଦେବି ଏବେ, ବନେଇ ଦେଇ ରହ। ଚାଲ ଖାଇବା, ଚାଲ ଖାଇଏ। କେମିତି ଖାଇବ?
କି ଖାଇବ? କି ଖାଇବ?
ଚିଡୁଥିଲୁ କାହିଁକି?
କିଏ ସେଇ ମତେ ମାରୁଛି ବା। ଏଇଠି। ମାମା, ମାମା, ହୁଁ, ଖାଇବ ତମେ ଖାଇବ? ହଉ, ମାମା କରିଦଉ, ଖାଇବ।
ଚାଲ, ପରଟା ସେକିଦେବି। ଗରମ ମାନେ ପୁରା।
ତମେ ଝାଳ ହେଇଗଲି ବା।
ବର୍ଷା ଏତେ ସିନା ହଉଛି, କିନ୍ତୁ
ଝରକା ଖୋଲିଲନି, ମଶା କାମୁଡ଼ି ପଶିବ ନା କଣ?
ପଶିଯିବ ବା। ଚାରିପଟ ଯାକ ପାଣି, ଇଏ ମଶା କାମୁଡ଼ା ମାନେ ଡେଞ୍ଜର, ଡେଙ୍ଗୁ ଫେଙ୍ଗୁ ହେଇଯିବ। ସନ୍ତସନ୍ତା ପାଣି ନା ଚାରିପଟେ।
ହଁ।
ମଶା।
ଆଜି ବର୍ଷାରେ ବର୍ଷାରେ ଗଲା ଦିନ। ତମେ ସକାଳେ ଓଦା ହେବି, ଓଦା ହେବି, ଓଦା ହେଇଗଲି ଆଉ।
ବର୍ଷା ଖୋଜୁଥିଲ, ବର୍ଷାରେ ଓଦା ହେବି, ଓଦା ହେବି। ହଉଛ 2 ଦିନ ହେଲା।
କଣ ତମେ ଓହ୍ଲେଇଲ?
ତ ଫାଇନାଲି ସାଙ୍ଗମାନେ, ଏବେ ମୋର ରୋଷେଇ ସରିଗଲା, ବାଢ଼ି ନେଇ ଆସିଲୁ। ତ ଗରମ ଗରମ ପୁରା ଖିଆ ହବ। ଦୀପୁଙ୍କର ପରଟା, ମୋର ରୁଟି।
ରାଗ?
ତ ଆପଣମାନଙ୍କୁ ଦେଖେଇ ନଉଛି ମୋର ସୋୟାବିନ୍ ବଡ଼ି କଷା।
ମୋ ଝିଅକୁ ରାଗ ହେଲାଣି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଲା ଆମର ସୋୟାବିନ୍ ବଡ଼ି କଷା ମୁଁ କରିଛି। ଆଉ ଏଥିରେ କେବଳ ଶୁଖିଲା ଲଙ୍କା, ଜିରା, ଗୋଟା ଜିରା, ଗୋଟା ଧନିଆ, ଆଉ କ'ଣ ପକେଇଛି, ଇଏ ପକେଇଛି, ଅଦା ପକେଇଛି, ଆଉ କିଛି ପଡ଼ିନି, ଟମାଟୋ ପଡ଼ିଛି। ବାସ୍, ବିନା ପିଆଜ ରସୁଣରେ ବନିଆ ହେଇଛି। ଆଉ ଏଇଟା ରହିଲା ରୁଟି ମୋର, ଆଉ ଏଇଟା ଦୀପୁଙ୍କର ପରଟା। ଭଲ ଲାଗୁଛି ଏଇଟା? ଭଲ ଲାଗୁଛି ତ?
ହଁ, ବହୁତ ବଢ଼ିଆ, ପୁରା ପୁରା ବଢ଼ିଆ ହେଇଛି।
ଭଲ ହେଇଛି ତ? ହଉ, ଖାଇନିଅ। 2 ଦିନ 3 ଦିନ ହେଲା ଆମର ପୁରା ରାତିରେ ଦେହ ଖରାପ ପାଇଁ ମୁଁ ରୋଷେଇ ବି କରୁନି।
ମୁଁ 2 ଦିନ ହେଲା ଖାଇନି ତ, ଶୁଖି ଯାଇଛି 2 ଦିନ ହେଲା।
ଦୀପୁଙ୍କର ଖାଇବା। ମୋ ମାମା ବି ଏଇଠି ବସିଛି, ଖାଇବ।
ବର୍ଷା ପାଗରେ।
ମୋ ମାମାକୁ ଏଇଠୁ ନା ଧୋଇ ଦିଅ, ତାକୁ ଦିଅ, ରାଗ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇନଉ, ତାପରେ ଆପଣମାନଙ୍କ ସହିତ କଥା ହବୁ।